ନାକରୁ ହାତ କାଢ଼େ।
ଆଉ ଟିକେ ଆଗକୁ ଆଉ ପଠେଇ ଦେଇଥାନ୍ତ।
ଉଠୁ।
ନିଜେ ଶାଢ଼ୀ ପିନ୍ଧିଲା ଘଣ୍ଟାଟେ ଲାଗୁଛି।
Jay Jagannath and welcome to my channel Odia Blogger Sangeeta Kar. So ଆଜି ଦିନ ଯାକ କଟିଗଲାଣି, କିନ୍ତୁ ମୁଁ ଆଜି ଦିନ ଯାକ ଭିତରେ କିଛି ବି ଭିଡ଼ିଓ ବନେଇ ପାରିନି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ବାଜିଲାଣି 4:30 ଆଉ ଏବେ ଆସିଛି ମୁଁ ଭିଡ଼ିଓ ବନେଇବାକୁ, କାରଣ ଆଜି ଦିନ ଯାକ ଭିତରେ ଝିଅର ଦେହ ବହୁତ ଖରାପ ଥିଲା। କାରଣ କାଲି ରାତିରୁ ତାର ବାନ୍ତି ଚାଲିଛି, ବାନ୍ତି ଚାଲିଛି ଯେ ବାପରେ, କୁହନ୍ତୁନି କେତେ କଷ୍ଟ। ସୋ ତାର ବାନ୍ତି ଟିକେ କମିଲା, ଦ୍ୱିପହର ପରେ ଟିକେ କମିଲା। ତାପରେ ତାକୁ ଖୁଆଇ ପିଆଇକି ଶୁଆଇଲା ପରେ ମୁଁ ବି ରାତି ଯାକ ଟିକେ ଭଲକି ଶୋଇନଥିଲି। ତାପରେ ମୋତେ ବି ଟିକେ ନିଦ ହେଇଯାଇଥିଲା। ଏବେ ମୋତେ ଟିକେ ଫୁର୍ସତ ମିଳିଛି ଆସିକି ଆପଣମାନଙ୍କ ସହିତ କଥା ହେବାକୁ, କାରଣ ସେ ଶୋଇପଡ଼ିଛି ବର୍ତ୍ତମାନ ଆଉ ଉଠିବା ଟାଇମ୍ ବି ତାର ହେଇଗଲାଣି। ତା ଭିତରେ ବହୁତ ସାରା ନିଜର କାମ ଥିଲା, ଯାହାକି ମୋତେ ସାରିବାକୁ ପଡ଼ିଲା। ଆଉ ସାରି ସାରିଲା ପରେ ମୁଁ ଆପଣଙ୍କ ପାଖକୁ ଏବେ ଆସିଛି। ତାର କ'ଣ ହେଲା କହିଲେ, ତାର କାଲି ଯାଇଥିଲା ଗୋଟେ ବର୍ଥଡେକୁ। ଏଇଠି ଗାଁରେ ଜଣକ ଗୋଟେ ପିଲାର ତା ସାଙ୍ଗର ବର୍ଥଡେ ଥିଲା, ଯାଇଥିଲା। ତ ସେଇଠି କିଛି ଇନଫେକ୍ସନ୍ ହେଇଗଲା ସାୟଦ, ତ ତାର ବାନ୍ତି ଆରମ୍ଭ ହେଇଗଲା ରାତିରୁ। କାଲି ସନ୍ଧ୍ୟା ଯାଇଥିଲା ବର୍ଥଡେକୁ, କିନ୍ତୁ ଆସିଲା ପରେ ରାତିରୁ ତାର ବାନ୍ତି ଆରମ୍ଭ ହେଇଗଲା। ଆଉ ଆଜି ଦିନ ଯାକ କୁହନ୍ତୁନି, ସେ ଜମା ବି ଉଠି ପାରୁନି। ଆଉ ତା ଭିତରେ ବି ତାର ଥିଲା କ'ଣ କହିଲେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ସୋ ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ବି ପାର୍ଟିସିପେଟ୍ କଲା। ମୁଁ ତାକୁ ମନା କରୁଥିଲି କରନି ବୋଲି, କହିଲା ନାଇଁ ମୁଁ କରିବି ଯେ ପୁରା ଜବରଦସ୍ତି, କାରଣ ବହୁତ କଷ୍ଟ କରିଛି ନା, ସେଥିପାଇଁ କି ଆଗରୁ ବହୁତ ପ୍ରିପେୟାର କରିଛି, ଆଉ ନ କରିକି ତାକୁ ଛାଡ଼ିବାକୁ ବି ଇଚ୍ଛା ହେଲାନି ତାର, ସେଥିପାଇଁ କି କଲା। ମୁଁ କିନ୍ତୁ ଫୋର୍ସ କରିନି, ଭାବିନି ଯେ ମୁଁ ଫୋର୍ସ କରିଛି, ମୁଁ ଫୋର୍ସ କରିନି। କିନ୍ତୁ ସେ ମନ ମନ ଉଠିକି ଆଜି କଲା। କରିସାରିଲା ପରେ ଅଳ୍ପ କିଛି ଖାଇକି ତାପରେ ଶୋଇଛି। କ'ଣ କରିବା, ପିଲାମାନଙ୍କର ଦେହ ଖରାପ ହେଲେ ତ ଏଇଟା ପ୍ରୋବ୍ଲେମ୍। ଆଉ ସୋ ଆପଣମାନଙ୍କୁ ଟିକେ ତା ଉପରେ ଧ୍ୟାନ ଦେଲା ଭିତରେ ଆପଣମାନଙ୍କ ଭିଡ଼ିଓ ଟିକେ ଇଗ୍ନୋର ହେଇଯାଇଛି, ସୋ ସରି। କିନ୍ତୁ ମୋ ବ୍ଲଗ୍କୁ ମୁଁ ଆଜି 4:40 ହେଇଛି ଷ୍ଟାର୍ଟ କରୁଛି। ଆଜି ଉଠିଲା ପରେ ବି ଟିକେ କଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଚାହା ଫାହା ପିଇ ସାରିକି ଆସିକି ଆପଣଙ୍କ ସହିତ ଏବେ କଥା ହେଉଛି। ଆଉ ମୋ ରୁମ୍ର ହାଲତ ତ କୁହନ୍ତୁନି, କାଲିଠୁ ପୁରା ବିଖିରା ବିଖିରା ସା ପଡ଼ିଛି। କାରଣ ଆଜି ସକାଳେ ଯେତେବେଳେ ନା ଉଠିକି ଗଲି, ସେତେବେଳେ ଜମା ବି ମୋର କିଛି କରିବାକୁ ଇଚ୍ଛା ହେଉନଥିଲା। ଆଉ ଏମିତି ଆଉ କ'ଣ କରୁଛ? ହୁଁ, ଯିବି, ଯାଉ ଝିଅକୁ ଉଠିକି ଆସେ, ଯିବି। ତମେ ଯାଅ, ମୁଁ ଯାଉଛି ଝିଅକୁ ଉଠେଇକି ଆସେ। ସୋ ମୁଁ ଯାଉଛି ଏବେ ଝିଅକୁ ଆଉ ଉଠେଇବାକୁ, କାରଣ ସେ ବହୁତ ଟାୟାର୍ଡ଼ ହେଇକି ଶୋଇଥିଲା। ଆଉ ଏବେ ବି 5ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ବି ସେ ଉଠୁନି। କିନ୍ତୁ ଉଠେଇଦେବା, ନହେଲେ ରାତିରେ ପୁଣି ନିଦ ହେବନି, କେଁ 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 ହେବ। ସେଥିପାଇଁ ଯାଉଛି ତାକୁ ଉଠେଇ ଦିଏ, ତାପରେ ପୁଣି ଆପଣଙ୍କ ସହିତ ଦେଖା ହେବା। ଏବେ ନା ଝିଅକୁ ଉଠେଇଲା ବେଳକୁ ତାକୁ କ୍ୟାରମ୍ ସାଉଣ୍ଡ ଶୁଭିଲା, ଆଉ କହିଲା ମୁଁ ଯାଉଛି କ୍ୟାରମ୍ ଦେଖିବି ବୋଲି ଆସି ବସିଛି। ଆଉ ମୁଁ ତାକୁ ପାଣି ଟିକେ ଦେଇଛି ପିଇବାକୁ। କହିଲି ମୁଁ ଯାଉଛି ଉପରକୁ, ଆସିବୁ? ଯିବୁ କି ତୁ ମୋ ସାଙ୍ଗରେ?
ସାଇଡୁ ମାରି ଅଧିକ ସାଇଡୁ।
ମୋ ସାଙ୍ଗେ ଯିବୁ?
150। କାଲି ତ 160।
ପାଣି ପିଇଲୋ, ପାଣି ନ ପିଇଲେ କେମିତି ଭଲ ହବ? ପାଣି ପିଇ।
ଆଉ ଯଦି ସେମ୍ ହେଲା ପେଟ ଲଗେଇବେନି।
ଶୁଣିଲୁ, ତୁ ଯିବୁ ହେଲେ ଉପରକୁ ନା ଖେଳ ଦେଖିବୁ? ଦେଖୁନୁ ବସିକି, ଉପରକୁ ଯିବ ବଳ ପାଇବନି। ବସି ଦେଖୁଥିବୁ, ଆଉ ଟିକେ ଗଲେ ଆସିବୁ। ଆସିବୁନି? ହଁ, ଏବେ ଆସିବୁ? ହଉ ତାହେଲେ ପାଣି ପିଇଦେ। ଏବେ ଆମେ ଦୁଇ ଜଣ ଯାକ ବାହାରିଛୁ ଛାତ ଉପରକୁ ଯିବାକୁ, କାରଣ ତାକୁ ବହୁତ ମାନେ ଟାୟାର୍ଡ଼ ଲାଗୁଛି। ଟିକେ ଛାତ ଉପରକୁ ଗଲେ ହୁଏତ ତାକୁ ଟିକେ ଭଲ ଲାଗିବ ବାହାର ପବନ ବାଜିଲେ। କିନ୍ତୁ ଅଧ ବାଟରେ ପହଞ୍ଚିନୁ, ତାକୁ ପୁଣି ଥରେ ବାନ୍ତି ଲାଗିଲା। କ'ଣ କରିବି? ତାର ଯେତିକି ମାନେ ଖାଇବା କ'ଣ, ପାଣି ଟିକେ ପିଇଲେ ବି ତାର ବାହାରି ଯାଉଛି। ତାର ଫୁଡ଼୍ ଇନଫେକ୍ସନ୍ ହେଇଯାଇଛି ବୋଧ ହୁଏ ତ, କିନ୍ତୁ ତାକୁ ଡାକ୍ତର ଦେଖେଇବାକୁ ପଡ଼ିବ, ନହେଲେ ତ ହେବନି ଜମା ବି। ତଳେ ଆସିଲା ପରେ ପାପେନା ଥିଲେ, ଆଉ ପାପେନା ତାକୁ ଟିକେ ନାକୁ ଧରିକି ଦାଣ୍ଡ ଆଡ଼େ ବୁଲେଇବାକୁ ନେଉଥିଲେ। ଏଇଠି ଟିକେ ନାକୁ ତାର ଭିଡ଼ିଓ କଲା ଭିତରେ ପାପେନା ଟିକେ ନାକୁ ମସ୍ତି କରୁଛନ୍ତି, ଯେମିତି ତାକୁ ଟିକେ ନାକୁ ହସ ଲାଗିବ ସେମିତି। କିନ୍ତୁ ସେ ପୁରା ନିସ୍ତେଜ ହେଇକି ପଡ଼ିଛି, କାରଣ ଖାଇବା କିଛି ବି ରହୁନି ନା ତା ପେଟରେ, ଯାହା ବି ଖାଇଲେ ତାର ବାହାରି ଯାଉଛି। କ'ଣ କରିବୁ? ତାଙ୍କ ପାପେନା ନା କ୍ୟାମେରା ଆଗକୁ ଆସିବାକୁ ଲାଜ ମାଡ଼େ। ସୋ ତାଙ୍କୁ ଟିକେ ନାକୁ ସୁଟ୍ କଲା ବେଳକୁ କେମିତି ସେ ଲୁଚି ଲୁଚି ଯାଉଛନ୍ତି ଦେଖନ୍ତୁ। ସେଥିପାଇଁ ମୁଁ ଟିକେ ବେଶୀ ବେଶୀ ତାଙ୍କର ଟିକେ ନା ସୁଟିଂ କରିଦେଉଛି। ଆଉ ସେମିତି ହେଲେ ଏମିତି ହେଲେ ଦେଖାଯିବ ଏଇଠି।
ଉଠି ଯା ସେପଟକୁ, ଉଠି ଯାଇକି କରିଦଉନୁ, ସେ କୁଆଡ଼େ ଯିବେ? ଦୌଡ଼ିବେ ତ, ସେ ଦୌଡ଼ାଟା ବି ଭଲ ଲାଗିବ ଲୋକଙ୍କୁ ଦେଖିବାକୁ।
ହେ, ଏମିତି ଗୋଟେ ଗାମୁଛା ଦେଖେଇଦେଲେ।
ଦେଖାନ୍ତୁ ଦେଖାନ୍ତୁ କି ଯାଏ।
पर्दे के पीछे क्या, पर्दे के पीछे, ନହେଲେ ଏଇଟା पर्दे में रहने दो, पर्दा ना हटाओ, पर्दा जो हट गया तो।
ଗୋଟେ ଶର୍ମିଲି ଲତା ତ ଦେଖିଲେ, ଇଏ ହେଉଛନ୍ତି ଆଉ ଜଣେ ଶର୍ମିଲି ଲତା।
ତାର କଣ ଅଛି? ମୁଁ ସିନା ଦେଖେଇଦେଲି, ତାର କଣ ଅଛି?
ତାକୁ ବି ବହୁତ ଲାଜ ମାଡ଼େ, କିନ୍ତୁ ସେ ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି।
ସେଇଆ। ମୁଁ ଦେଖ ମାଛ।
ଆଉ ସେ ତା ମାମାକୁ ବ୍ଲାକମେଲିଂ କରୁଛି ଯେ ମୁଁ ତୋତେ କୁଲୁ କୁଲୁ କରିଦେବି, ମାନେ କୁତୁ କୁତୁ କରିଦେବି, ଆଉ ଯଦି ତୁ ନୂଆ ମାମାକୁ ନ କହିବୁ ଭିଡ଼ିଓ ବନ୍ଦ କରିବୁ।
ମୁଁ ଏଇଟା ସବୁ ଛାଡ଼ିଦେବି।
କାରଣ ସେ ଜାଣିସାରିଲାଣି ବର୍ତ୍ତମାନ ତା ଫ୍ଲାସ୍ ଲାଇଟ୍ ପଡ଼ିକି।
ଚଷମା ଭାଙ୍ଗିଲା। ଚଷମା ଭାଙ୍ଗିତା ନା ଗାଲଟା ଫଟେଇ
ଯା ହଉ, ମୋର ହେଇଗଲା। ମୋର କିଛି ନଥିଲା ଆଜି ପାଇଁକି କାମ ଫିନିଶ। ମୋର କ'ଣ ଯାଉଛି?
ନାଇଁ, ଛୋଟ
ମୋ ଝିଅ ତ ମୋର ଟିକେ ଝିଅ ମୋର ଶୁକୁଟି ଯାଇଛି ପୁରା ପୁରି।
ଦେଖିଲେ ବସେଇଛି ତମର ଦୁଇରେ ସେତିକି ପାଣି ଦେଇ ଦେଖୁନ। ଛାତି କାଶ ତ ମୁଁ କହିଲି ଭିରେ କଫ ଫଫ କାଶୁଛି କାଶୁଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଏତିକିରେ ରଖିବା। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଭଲ ଲାଗୁନି ଆଜି ଭିଡ଼ିଓ କରିବାକୁ। ସୋ ଏତିକିରେ ବାଏ।